ପାଉଣା ମାଗିବାରୁ ମୁହଁକୁ ଏସିଡ ଫିଙ୍ଗିଲେ ମାଲିକ। ଇଟା ଭାଟିରେ କାମ କରିବାକୁ ଯାଇଥିବା ଓଡ଼ିଆ ଶ୍ରମିକଙ୍କୁ ଆନ୍ଧ୍ରରେ ଅକଥନୀୟ ନିର୍ଯାତନା ଅଭିଯୋଗ। ପୁଣି ପାଉଣା କଥା କହିବାରୁ ଆଙ୍ଗୁଠି କାଟି ଦିଆଗଲା। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଭୁର୍ତ୍ତା ଗାଁର ଶ୍ରମିକମାନେ ଇଟା ଭାଟିରେ କାମ କରିବାକୁ ଆନ୍ଧ୍ରର ବିଜୟନଗରମକୁ ଯାଇଥିଲେ। ଏଭଳି ନିର୍ଯାତନା ପରେ ସେଠାରୁ ଖସି ଆସିଛନ୍ତି 5 ଶ୍ରମିକ। ଏବେ ବି ବନ୍ଧା ପଡ଼ିଛନ୍ତି ଆଉ 6 ଜଣ ଶ୍ରମିକ।
ବିଜୟନଗର ଯାଇଥିଲି ଯେ ଏନୁ ମତେ ଏନ୍ତା ଏନ୍ତା କରିଛନ୍ ଆଜ୍ଞା। 11 ଜଣ ଯାଇଥିନୁ ଯେ ଏନୁ ମତେ ଏନ୍ତା କଲେ, ଏନ୍ତା କରିକିରି ମୁଇଁ ତ ସେନୁ ସୋନି କରି ଆଜ୍ଞା, ମତେ ଏନ୍ତା କରିଦେଲେ ହେଲେ।
କାମ କଲା ପରେ 1.5 ମାସ କି 2 ମାସ ହେଲା, ତାମାନେ କହିଲେ ତମର କାମ ଖତମ ହେଇଗଲା, ତମେ ଘରକେ ଏଖେନ୍ ଯାଇପାର କହିଲେ। ବୋଲେ ଘରକେ ଆସୁଥିନୁ ବୋଲେ ଅଧା ବାଟୁ ଧରି ନେଇଗଲେ ଆଉ ହେନ୍ତା କରିଛନ୍। ଆମେ ପିଲାମାନେ ଥିନୁ ବୋଲେ ବତକି କରି ପଲେଇ ଯାଇଛୁଁ, ସେ ବୁଢ଼ା ବୁଢ଼ୀ ମାନକେ ଧରି ପକେଇଛନ୍।
ବନ୍ଧା ପଡ଼ିଥିବା 6 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରୟାସ ଆରମ୍ଭ କରିଛି। ଜିଲ୍ଲା ସହକାରୀ ଶ୍ରମ ଅଧିକାରୀ ପୀଡ଼ିତଙ୍କ ପରିବାର ସହ ଆଲୋଚନା କରିଛନ୍ତି। ସେପଟେ ଏହି ଘଟଣାକୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ନିନ୍ଦା କରିଛନ୍ତି। ଅତି ଶୀଘ୍ର ଏକ ଟିମ୍ ଆନ୍ଧ୍ରକୁ ଯାଇ ଅଟକ ଶ୍ରମିକଙ୍କୁ ଉଦ୍ଧାର କରିବ ବୋଲି ଡିଭିଜନାଲ ଲେବର କମିଶନର କହିଛନ୍ତି।
ରାଜ୍ୟ ସରକାର ତାର ପାଇଁ ପଦକ୍ଷେପ ନିଅନ୍ତୁ। ଏଇଟା ଦୁଃଖର କଥା, ବାର ବାର ଏ ପ୍ରକାର ଘଟଣା ଘଟିଲା ପରେ ମଧ୍ୟ ରାଜ୍ୟ ସରକାର କିଛି କରୁନାହାନ୍ତି। ମୁଁ ଅଧିକାରୀମାନଙ୍କୁ, ଯେଉଁମାନେ ସମ୍ପୃକ୍ତ ଅଧିକାରୀମାନଙ୍କୁ କଥାବାର୍ତ୍ତା କରିବି।
ଆମେ ଜିଲ୍ଲା ପ୍ରଶାସନ ଆଉ ଆମର ରାଜ୍ୟ ଶ୍ରମ ବିଭାଗ ତରଫରୁ ଏ ସଂକ୍ରାନ୍ତରେ ଆମର ଚାଲିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଫେରାଇ ଆଣିବା ପାଇଁ ବନ୍ଦୋବସ୍ତ କରାଯିବ। ଆମର ବର୍ତ୍ତମାନ ରେଡ଼କ୍ରସ୍ ତରଫରୁ ସମସ୍ତ ସହାୟତାର ଟ୍ରିଟମେଣ୍ଟ ପ୍ରଥମ ଯୁଦ୍ଧକାଳୀନ ଭିତରେ ଚାଲିଛି।
ଠିକାଦାରଟା ନୁ ପିଟାମରା କରବାର୍ ନୁ ସେ କେତେ ଟଙ୍କା ଦେଇଥିଲା କହିକିରି ସେମାନକେ ଜବତ କରି ରଖିଦେଇଛି। ଆଉ କେତେ ଚାରିଟା ଖସିକିରି ଆସିଛନ୍, ଯେନ୍ତାକି ତେନୁ ବଚିକିରି ପିଟାମରା ଯେନ୍ କରିଦେଇଛନ୍, ସେମାନଙ୍କର ଆଙ୍ଗ୍ଠି ବି କାଟି ଦେଇଛନ୍ କେତେଟା କହୁଛନ୍।
ବନ୍ଧା ପଡ଼ିଥିବା ଶ୍ରମିକମାନଙ୍କୁ ଫେରାଇ ଆଣିବାକୁ ସେମାନଙ୍କ ପରିବାର ଲୋକେ ନିବେଦନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଭୁର୍ତ୍ତା ଗାଁରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।